ଆମ କ୍ୟାରିୟର କ'ଣ କିଛି ନାହିଁ? ଆମେ 5 ବର୍ଷ କାଳ ହାଡ଼ ଭାଙ୍ଗି ପରିଶ୍ରମ କରୁଛୁ। ଆମ ଯଦି ଆମ ପାଇଁ କିଛି ନ୍ୟାୟ ନାହିଁ, ତାହେଲେ ଆମକୁ କ୍ଲିୟରଲି କହିଦିଅନ୍ତୁ ଯେ ତମର କିଛି ସମାଧାନ ହେବ, ତମେ ସୁସାଇଡ଼ କରିଦିଅ। ଯଦି ଫ୍ୟାମିଲି ଆମ ଭରସା ଅଛି, ଆମ ଫ୍ୟାମିଲି ଆମେ ପୋଷି ପାରିବୁନି, ତାହେଲେ କି ପୁରୁଷ? 8ଟା 9ଟା ପିଲା ସୁସାଇଡ଼ କରେନି, ତାଙ୍କ ପରିବାରକୁ ଜବାବ କିଏ ଦେବ? ଏତେ ଆମର ଗଭର୍ଣ୍ଣମେଣ୍ଟ କହୁଛି ଅଗ୍ନିବୀର, ଅଗ୍ନିବୀର, କୋଉ ଅଗ୍ନିବୀର? 1962, 1965ରେ ବି ୱାର୍ ଜିତୁଥିଲେ, ସେ ନର୍ମାଲ ସୋଲଜର ଜିତୁଥିଲେ। ଆଜି କ'ଣ ହେଲା ଅଗ୍ନିବୀର ମାନେ ପ୍ରଚଳିତ କରାଗଲା? ଆମ କ'ଣ ଏଇ ଯେଉଁ ଇକୋନୋମିକାଲ ପ୍ରୋବ୍ଲେମ୍ ଖାଲି ଡିଫେନ୍ସ ଦେଖାଗଲା ନା କର୍ପୋରେସନ ନା ପଲିଟିକାଲ ନା କିଛି ଜିନିଷ କିଛି ଦେଖାଗଲାନି? ଆମ କ୍ୟାରିୟର କ'ଣ କିଛି ନାହିଁ? ଆମେ 5 ବର୍ଷ କାଳ ହାଡ଼ ଭାଙ୍ଗି ପରିଶ୍ରମ କରୁଛୁ। ଆମ ଯଦି ଆମ ପାଇଁ କିଛି ନ୍ୟାୟ ନାହିଁ, ତାହେଲେ ଆମକୁ କ୍ଲିୟରଲି କହିଦିଅନ୍ତୁ ଯେ ତମର କିଛି ସମାଧାନ ହେବ, ତମେ ସୁସାଇଡ଼ କରିଦିଅ। ଯଦି ଫ୍ୟାମିଲି ଆମ ଭରସା ଅଛି, ଆମ ଫ୍ୟାମିଲି ଆମେ ପୋଷି ପାରିବୁନି, ତାହେଲେ କି ପୁରୁଷ, କା ପୁରୁଷ ହବୁ କି?
ଆପଣ ସେନାବାହିନୀ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଟୋଟାଲି 5 ବର୍ଷ କାଳ ନିଜ ଶରୀରକୁ ଭଙ୍ଗେଇଛୁ। ଆମେ ନିଜ ଶରୀରକୁ ଭଙ୍ଗେଇଲା 5 ବର୍ଷ କାଳ ପରିଶ୍ରମ କରୁ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମ କଥା ହିଁ ବୁଝୁନି। ଆମେ ଯଦି ଲାଷ୍ଟ ଶେଷରେ କ'ଣ କରିବା? ତୁ କିଛି ପିଲା ଥିଲେ ଇନଡିସିପ୍ଲିନ କାମ କଲେ।
ଆପଣଙ୍କର କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମର ଦାବି ହେଲା ଏଇଟା ଯେ ଆମର ଏକ୍ଜାମ ବହୁତ ଶୀଘ୍ର କଣ୍ଡକ୍ଟ କରାଯାଉ ଆଉ ଟିଓଡି ହଟାଯାଉ, ଏଜ୍ ରିଲାକ୍ସେସନ ମିଳୁ। କାରଣ
ଅଗ୍ନିପଥରେ କ'ଣ ଅଛି ଯାହାକୁ ଆପଣ
ତାର ନିୟମ ଏଇଟା ଯେ ମାନେ ଯୋଉ ପିଲା ବି ଅଗ୍ନିପଥ ଜଏନ୍ ନେବେ, ତାଙ୍କର 4 ବର୍ଷ ଡ୍ୟୁଟି ରହିବ ଆଉ ସେ ଯୋଉ ଗୋଟେ ବର୍ଷ ଟ୍ରେନିଂରେ ବି ପଳେଇବ। ତ ଗୋଟେ ପିଲା ଯଦି 4 ବର୍ଷରେ ଡ୍ୟୁଟି ଜଏନ୍ କରିବ, ସେ ତ ଡ୍ୟୁଟି ସେ ଜାଣି ହିଁ ନଥିବ କିଛି। ତାକୁ କୋଉ ହିସାବରେ ଆମେ ୱାର୍କକୁ ଯିବୁ? ଆଉ ପେନସନ ନା ମାନେ କ୍ୟାଣ୍ଟିନ୍ କାର୍ଡ କିଛି ବି ନାହିଁ।
ଶକ୍ତି, ଜାଣିବା ପାଇଁ ଚାହିଁବୁ।
କିଛି ବି ନାହିଁ।
କିଛି ବି ନାହିଁ।
10 ଲକ୍ଷ ଟଙ୍କା।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଟିଓଡି କ୍ୟାନସେଲ ହଉ ଆଉ ଆମର ଏକ୍ଜାମ ଥିଲା ସେଇଭଳିଆ ହଉ।
ଯେଉଁଭଳି ଭାବେ ହଉଥିଲା ଏକ୍ଜାମ, ସେଇଭଳି ଭାବେ ଚାଲୁ। ଆମର ଏତିକି।
ଆଉ ଏଜ୍ ରିଲାକ୍ସେସନ ଟିକେ ମିଳୁ।
ଯଦି ଦେଶର ଯୁବକମାନେ ଏଇଭଳିଆ ଅବସ୍ଥା, ତାହେଲେ ଦେଶ କ'ଣ ଆଗକୁ ଯିବ? ଦେଶ ଯୁବକମାନଙ୍କୁ ନେଇକି ଦେଶ ଚାଲୁଛି, ନେତାମାନଙ୍କୁ ନେଇକି ଦେଶ ଚାଲୁଛି ଥୋଡ଼ି ନା।
ଆମର ଏକ୍ଜାମ ଯୋଉ ଅଛି, ତାକୁ କରାଯାଉ ନାହିଁ। ଆସି 1.5 ବର୍ଷ ହେଲାଣି ଆମର ଏକ୍ଜାମ କଣ୍ଡକ୍ଟ କରାଯାଉନି। ତା ଉପରେ ଟିଓଡି ଲାଗୁ କରିନା ଆମ ଏକ୍ଜାମକୁ ଟୋଟାଲ କ୍ୟାନସଲ କରାଯାଉଛି। ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ।
ଅଗ୍ନିପଥକୁ ଆପଣ ବିରୋଧ?
ହଁ, ଅଗ୍ନିପଥ ଯୋଗୁଁ ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ଅଗ୍ନିପଥ ଗୋଟେ ପିଲା 4 ବର୍ଷ ପରେ କ'ଣ କରିବ? ଯେତେବେଳେ ଆର୍ମିରୁ ବାହାରି ସାରିଲା ପରେ ଗୋଟେ ଚାକିରି କରିବ, ହାବିଲଦାର ଚାକିରି କରିବ? ସାର୍, ସେଟା କୁହନ୍ତୁ ସାର୍। ଗୋଟେ ପିଲା ଯେତେବେଳେ ଆର୍ମିରେ ଦେଶ ପାଇଁ ଜୀବନ ଦେବ, ଆସିକିନା ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରିପାରିବ କି? ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲା ପରେ ପ୍ରାଇଭେଟ ସେକ୍ଟରରେ କାମ କରିପାରିବ କି?